ନୀଳମହାକୁଡ ଙ୍କ ଭତ୍ତା ଗଲାକୁଆଡେ? ରାଜ୍ୟ କେନ୍ଦ୍ର ସରକାର 60 ବର୍ଷରୁ ବୃଦ୍ଧ ବୃଦ୍ଧା, ଅସହାୟ ଏବଂ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭତ୍ତାର ବ୍ୟବସ୍ଥା ରଖିଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ଭିନ୍ନକ୍ଷମ ନୀଳ ମହାକୁଡ଼। ସୂଚନା ଥାଉ କି, ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତ ସୁଣ୍ଡିଝୋଲା ଗ୍ରାମର ନୀଳ ମହାକୁଡ଼ଙ୍କୁ ବୟସ ପାଖାପାଖି 50 ହେବ। ସ୍ତ୍ରୀ, ତିନି ପିଲାଙ୍କୁ ନେଇ ସଂସାର। ଏକ ଦୁର୍ଘଟଣାରେ ଏକ ଗୋଡ଼ ହରାଇଲା ପରେ ଠେଙ୍ଗା ଏକା ସାହା ଭରସା। ଇତିମଧ୍ୟରେ 4-5 ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଯାଇଛନ୍ତି। ବିନା ରୋଜଗାରରେ ସଂସାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଛି। ତଥାପି ପ୍ରଶାସନର ନିଘା ନାହିଁ। ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀଙ୍କ ଦାବି ହୋଇଛି।
ନୀଳକଣ୍ଠ ମହାକୁଡ଼।
କୋଉ ଗାଁ?
ଶୁଣ୍ଢିଗଲା।
କ'ଣ ହେଇଛି, ତମେ ବ୍ଲକକୁ ବାରମ୍ବାର ଦୌଡ଼ୁଛ?
ଆଜ୍ଞା, ମୋର ଅକରଣୀ ହେଇକି ପଡ଼ିଲି ତ ଫାକ୍ସ 4 ବର୍ଷ 5 ବର୍ଷ ଚାଲିଛି ଆଜ୍ଞା। ମୋତେ ଚାଉଳ କିଛି ମିଳୁନି କି ଭତ୍ତା ଫତ୍ତା କିଛି ମିଳୁନି ଆଜ୍ଞା। ବ୍ଲକକୁ ଚାରିଥର ଦୌଡ଼ିଲିଣି, କଲେକ୍ଟର ଅଫିସକି ପାଞ୍ଚ ଥର ଦୌଡ଼ିଲିଣି।
କ'ଣ ରାସନ କାର୍ଡ଼ ବି ନାହିଁ?
ରାସନ କାର୍ଡ଼ ସବୁ ଅଛି।
ଚାଉଳ ମିଳୁଛି?
ଚାଉଳ ଯାହା ରାସନ କାର୍ଡ଼ ମା ନାଁରେ ଅଛି ନା, ମୋ ନାଁରେ କିଛି ନାହିଁ ଆଜ୍ଞା।
ତମର କାର୍ଡ଼ ନାହିଁ?
ନାଇଁ ଆଜ୍ଞା।
ଭତ୍ତା?
ଭତ୍ତା ମାର ଖାଲି ଅଛି ଆଜ୍ଞା।
ତମର ମିଳୁନି?
ନାଇଁ ଆଜ୍ଞା।
ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି ବି?
ଆଜ୍ଞା।
କଲେଣି ଅଭିଯୋଗ କେତେଥର?
ଅଭିଯୋଗ ବ୍ଲକରେ ତିନି ଥର ଖଣ୍ଡେ ଗଲିଣି, କଲେକ୍ଟର ଅଫିସକି ତିନି ଥର ଖଣ୍ଡେ ଗଲିଣି।
ତଥାପି ହଉନି?
ତଥାପି ହଉ ମିଳୁନି।
କେମିତି ଚଳୁଛ କେମିତି ଏବେ?
ଚଳୁଛି, ବଡ଼ କଷ୍ଟରେ ଚଳୁଛି, ଦୁଃଖ ସୁଖରେ। ଆଉ କ'ଣ ଚଳୁ, ଉଲଟେ ଖାଇଲେ ଉଲଟେ ଉପାସ ରହୁଛୁ ଆଉ ପାଣି ପିଇକି ରହୁଛୁ ଆଉ।
ନିମା ମହାକୁଡ଼।
କ'ଣ ତମ ସ୍ୱାମୀର କ'ଣ ହେଇଛି?
ଗୋଡ଼ ଆକ୍ସିଡେଣ୍ଟ ହେଇକି ମରଣ।
କ'ଣ ହେଇଛି? ତମର ତ ଭତ୍ତା ପାଇଲେଣି?
ନାଇଁ, ପାଇନାହାନ୍ତି।
କେତେଥର ଆପ୍ଲାଏ କଲେଣି, କେତେଥର?
ଆପ୍ଲାଏ ଦୁଇଥର ତିନିଥର କଲେଣି, ବ୍ଲକ ତିନିଥର ଗଲେଣି, କଲେକ୍ଟର ଅଫିସ ଚାରିଥର ଗଲେଣି।
କ'ଣ ଚାହୁଁଛ କ'ଣ?
ଚାହୁଁଛୁ ଭତ୍ତା ପାଇଁ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.